ବୋବାଲିଆ ପୁରା ତରକାରୀ।
ଚାରିଟା ହେଲା ହାଫ୍, ତିନିଟା ହେଲା ଫୁଲ୍, ତିନିଟା ହେଲା।
ସବୁ ଏଠି ଚୁଲି ରୋଷେଇ,
ଆଜ୍ଞା, ସବୁ କାଠ ଚୁଲି ଲାଗେ।
ଆଉ କେବେ ଗ୍ୟାସ୍ ଫ୍ୟାସ୍ କିଛି ୟୁଜ୍ ହୁଏନି।
ଗ୍ୟାସ୍ କେବେ ହେଇନି।
ତ ଆପଣମାନେ ଦେଖ
ଆମର କୌଣସି ବାହାର ମସଲା କିଛି ନାହିଁ, ଅଦା, ରସୁଣ, ପିଆଜ ସବୁ ଦେଶୀ।
ଦେଶୀ ମସଲା ସବୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆପଣଙ୍କୁ ନେଇକି ଆସିଛି ପୁରୀର ଆଉ ଗୋଟେ ଅତି ଫେମସ୍ ମଟନ୍ ପଏଣ୍ଟକୁ, ଯେଉଁଠିକି ବହୁତ ଭଲ ମଟନ୍ ମିଳେ। ହୋଟେଲଟା ବହୁତ ନାଁ ଅଛି ପୁରୀର, ବହୁତ ପୁରୁଣା ହୋଟେଲ, ମାନେ ପୁରୀ ସହର ଭିତରେ କିନ୍ତୁ ଗୋଟେ ଝୁମ୍ପୁଡ଼ି ହୋଟେଲ, ପୁରା ଚାଳ ଘରର ଭିତରେ ଝୁମ୍ପୁଡ଼ି ହୋଟେଲ ଭିତରେ ମଟନ୍ ହେଉଛି, ମାନେ ବହୁତ ନାଁ ଅଛି। ଆସନ୍ତୁ ଏବେ ଯିବା, ସେଠି ଟିକେ ତା ଭିତରେ ଏକ୍ସପ୍ଲୋର କରିବା। ଆଉ ଏଇ ହୋଟେଲର ନାଁ ହେଉଛି ମା ମଙ୍ଗଳା ହୋଟେଲ, ଆଉ ତାକୁ କିଛି କିଛି ଲୋକ ବି କଲେକ୍ଟର ଢାବା ବୋଲି କୁହନ୍ତି। ଆସନ୍ତୁ, ଏଇଟା ଗୋପୀ ଭାଇନାଙ୍କର ଫେମସ୍ କଲେକ୍ଟର ଢାବା, ପୁରୀର ଅତି ଫେମସ୍। ଆଜି ଆପଣଙ୍କୁ ନେଇକି ଆସିଛି। ଏଇଟା ହେଉଛି ମୋତି ଛକରେ। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ କଲେକ୍ଟର ହୋଟେଲ ପାଖରେ। ଚାଲନ୍ତୁ ଭିତରକୁ ଯିବା, କଥା ହେଇକିରି ଆପଣ ଡିଟେଲ୍ସ ଦେଖାଉଛି। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଡିଟେଲ୍ସ ଜାଣନ୍ତୁ ପୁରୀର ପୁରା ଫେମସ୍ ମଟନ୍ ପଏଣ୍ଟ।
ପେଟି ମାଛ ନାହିଁ।
ବାହାର ଖାଇବା ଏଇଠି ତ ଏଇଠି ଗଲେ।
ଏ ସାରୁଙ୍କୁ ଦେଇ ସାଦା ଦେ, ସାରୁଙ୍କୁ ଅଜୟ, ସାରୁଙ୍କୁ ସାଦା ଭାଇ ପଛ ଥିଲା।
ଏଇଟା କ'ଣ ପଡ଼ିଛି?
ଏଟା ମାଛ ଆଜ୍ଞା।
ମାଛଟା।
ଆଜ୍ଞା, ଏଇଟା ବସିଛି ମଟନ ବଇଛି।
ଏଇଟା କ'ଣ ବସିଛି?
ମଟନଟା ଆଜ୍ଞା।
ମଟନଟା ବସିଛି।
ଏଇଟା ମାଛ ଝୋଳ।
ଏଇଟା ମାଛ ଝୋଳଟା।
ଏଇଟା ହେଲା ଚିଙ୍ଗୁଡ଼ି କଷା।
ଏଇଟା ଚିଙ୍ଗୁଡ଼ି କଷା।
ଏଇଟା ଚିଙ୍ଗୁଡ଼ି ତରକାରୀ, ବଡ଼ ଚିଙ୍ଗୁଡ଼ି।
ଏଇଟା ଚିଙ୍ଗୁଡ଼ି ତରକାରୀଟା।
ଏଇଟା ଚିକେନ।
ଏଇଟା ଚିକେନଟା।
ଏଇଟା ହେଲା ମାଛ ମୁଣ୍ଡ ପଡ଼ିଛି ଆଜ୍ଞା।
ମାଛ ମୁଣ୍ଡ ଘାଣ୍ଟଟା।
ଏଇଟା ଚିକେନ କଷା
ଏଇଟା ଚିକେନ କଷାଟା।
ଆଜ୍ଞା। ଆଉ ଏଠି ହଁ, ଏଇଟା ଡାଲି
6 ଟଙ୍କା ରଖିବୁ କ'ଣ?
ଏଇଟା ଡାଲିଟା, ଜହ୍ନି ପୋସ୍ତ।
ଆଜ୍ଞା। ଜହ୍ନି ପୋସ୍ତ, ଶାଗ, ବିନ୍ ଭଜା,
ଏଇଟା
ସାଦା ଦିଆ ହଉଛି, ଦେଖିକି ପାଖ।
କଲରା, ଆଳୁ ଚଟଣି।
ଶାଗ, ବିନ୍ ଭଜା, କଲରା, ଆଳୁ।
ଆଳୁ।
ଆରେ ମାଛ 2 ପିସ୍ ଭାତ ଆଉ ଡାଲି। କହିଲି 100 ଟଙ୍କା, 100 ଟଙ୍କା।
ଏଇଟା ଖଇଁଜା ମାଛ ଆଜ୍ଞା।
କୋଉ ମାଛ ଏଇଟା ଆଜ୍ଞା?
ଏଇଟା ଖଇଁଜା ମାଛ ଆଜ୍ଞା।
ଖଇଙ୍ଗା ମାଛଟା।
ଖାଲି ନଳି।
ହଁ, ନଳି କରିଦେବି।
ଆରେ ଚିକେନ ହାଫ୍ ଦେଇଦିଅ, ଗୋଟେ ପ୍ଲେଟ୍।
କୋଉଠି
ହାଫ ହାଫ। କୋଉଠି କାହାର?
ଜୟ ଜଗନ୍ନାଥ।
140। ଫୁଲ ଗଲା ତିନିଟା।
ଭାଇନା, କ'ଣ ଆପଣଙ୍କ ହୋଟେଲ ନା? ମା ମଙ୍ଗଳା ହୋଟେଲ। ଆଉ କଲେକ୍ଟର ଢାବା କ'ଣ ଅଛି ଶୁଣିଲୁ?
କଲେକ୍ଟର କ୍ୟାମ୍ପସ ଭିତରେ ଯେହେତୁ ଆମେ ଅଛୁ, ଇଏ ହେଲା ସବୁ ସାରଙ୍କର।
ଆଜ୍ଞା। ଆଉ ଏଇଟା ହୋଟେଲଟା କେବେଠୁ ଷ୍ଟାର୍ଟ ହେଲାଣି ଆପଣ?
ଷ୍ଟାର୍ଟ ହେଲାଣି 40 ବର୍ଷ।
40 ବର୍ଷ। କିଏ ଷ୍ଟାର୍ଟ କରିଥିଲେ?
ବା ଆମର।
ବାବା କରିଥିଲେ। ତାକୁ ଆପଣ ବାବାଙ୍କର ଲିଗେସି ଆପଣ ଚଲେଇଲେ। ଆଉ ଏଇଟା ତଥାପି ଆପଣ କେତେ ଦିନ ହେଲା କଲେଣି ସବୁ?
ଆମେ ଗଲୁଣି ତଥାପି ଆଜି 20 ବର୍ଷ ହବ।
ଆପଣଙ୍କର ସ୍ପେଶାଲ ଆଇଟମ୍ କ'ଣ?
Special item mutton.
ମଟନ। ଆମେ ତ ମଟନ ଶୁଣିଛୁ, ଆମେ ବି ଆଗରୁ ଆସି ଖାଇଛୁ। ଯେହେତୁ ଭିଡ଼ିଓ କରିବାକୁ ଆସିଲୁ, ମୁଁ ସେ ଭାଇନାଙ୍କୁ ପଚାରୁଛି, କିନ୍ତୁ ଆମେ ବି ଏଠି ଆଗରୁ ଆସି ଖାଇଛୁ ପିଲାବେଳୁ, ଜାଣିଛୁ।
ଆମର ମଟନ ହୁଏ, ଚିକେନ ହୁଏ, ଚିଙ୍ଗୁଡ଼ି କଷା ହବ, ଚିଙ୍ଗୁଡ଼ି ବଡ଼ ସାଇଜ ଚିଙ୍ଗୁଡ଼ି ହୁଏ।
ଆଉ ପୁରୀରେ ଗୋଟେ ମାନେ ଅତି ଫେମସ୍ ଜାଗା, ଯଦି ଆପଣ ମଟନ ଖାଇବାକୁ ଚାହୁଁଛନ୍ତି ଦେଶୀ ଷ୍ଟାଇଲରେ ମଟନ, ଦେଖନ୍ତୁ ଚାଳିଆ ଘର ଏଠି ପାଖରେ, ଟାଉନ ଭିତରେ ଗୋଟେ ଚାଳିଆ ଘର ଭିତରେ ଆପଣ ମଟନ ଖାଇବାକୁ ଇଚ୍ଛା ହେବ, ଆସିବେ ଏଇଠି କଲେକ୍ଟର ଭାଇ ଢାବାକୁ ଆଉ ଭାଇନାଙ୍କର ପାଖରେ ଖାଇକି ଯିବେ। ଆଉ ଏତେ ଫେମସ୍ ପୁରୀରେ, ଯିଏ ଟିକେ ଫାଙ୍କା ପାଇବେ ପଳେଇ ଆସିବେ ଏଇଠି ମଟନ ଖାଇବା ପାଇଁ। ଆମେ ବି ସେଇ ଚକରେ ଆସିଛୁ, ଆଉ ଭାଇନା ଦେଖା ହେଲେ, ଚାଲନ୍ତୁ ଭାଇନା ଯିବା। ଏଇଟା ଖଙ୍ଗା ମାଛଟା ନାଇଁ?
ଆଜ୍ଞା।
ଏ ଲଙ୍କା ଲୁଣ ଦେଇଦେ ବାଲି, ଲଙ୍କା ଲୁଣ ଦେଇଦିଅ।
ଆଉ ଯେଉଁମାନେ ଚାହିଁବେ ଏଠି ବାହାରେ ବସି ଖାଇବା ପାଇଁ, ବାହାରେ ବି ତାଙ୍କର ବ୍ୟବସ୍ଥା ଅଛି। ଆପଣ ଯଦି ଚାହିଁବେ, ଭିତରେ ଗହଳି ହେଇଯାଏ ପ୍ରାୟ ଟାଇମ୍, ତ ଲୋକ ଏଠି ବାହାରେ ବି ଖାଆନ୍ତି। ଆମେ ଆପଣ ସବୁ ଏଠି ଚୁଲି ରୋଷେଇ,
ଆଜ୍ଞା, ସବୁ କାଠ ଚୁଲି ଲାଗେ।
ଆଉ କେବେ ଗ୍ୟାସ୍ ଫ୍ୟାସ୍ କିଛି ୟୁଜ୍ ହୁଏନି।
ଗ୍ୟାସ୍ କେବେ ହେଇନି।
ତ ଆପଣମାନେ ଦେଖିପାରୁଥିବେ ଚୁଲି ରୋଷେଇ, ଏଠି ପାଖରେ ଖାଇବେ।
ଆଉ ଟିକେ ଚୁଲିର ଯେଉଁ ସ୍ମୋକି ଫ୍ଲେଭରଟା ବାଜିବ, ଆପଣଙ୍କୁ ଟିକେ ମଜା ଲାଗିବ ଖାଇବା ପାଇଁ, ପୁରା ଗୋଟେ ଗାଁ ଗାଁ ଫିଲ୍ ହେବ ଏଠି। ଆଉ
ଆମର ସବୁ ଦେଶୀ ମସଲା, କିଛି ଆମର ୟାର ସବୁ ମସଲା ସବୁ ଦେଶୀ ମସଲା।
ଦେଶୀ ମଟନ,
ଆମର କୌଣସି ବାହାର ମସଲା କିଛି ନାହିଁ, ଅଦା, ରସୁଣ, ପିଆଜ ସବୁ ଦେଶୀ ମସଲା।
ଦେଶୀ ମସଲା ସବୁ। ଆପଣ କେତେ କିଲୋ ମଟନ ପ୍ରାୟ ଏଠି ଭାଇନା ହେଉଛି ଦିନକୁ?
ମଟନ ଆଜ୍ଞା ସେମିତି କିଛି ନାହିଁ, କେତେବେଳେ 15 କିଲୋ, କେତେବେଳେ 20 କିଲୋ, ଇଏ ଦେଖିକି ଆଜ୍ଞା ସବୁ ଆଜ୍ଞା କୋର୍ଟ ଫୋର୍ଟ ସବୁ ଡିଭାଇଡ଼ ହେଇଗଲା, ଟିକେ ଇଏ ହେଇଛି, ନହେଲେ ଚାଲିଛି ଆଜ୍ଞା।
ଆଜ୍ଞା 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 ଆଜ୍ଞା, ଦେଖିକି ହେଉଛି। ଆଉ ଆଜ୍ଞା ଆଜ୍ଞା। ମଟନଟା ପୁରା ମାନେ ପୁରା ବୋବାଲିଆ ଦେଖାହେଉଛି ଓ ବାସ୍ନାଟି ପୁରା ସାଂଘାତିକ ଆସୁଛି, ମାନେ ପୁରା ଅଲଗା ପ୍ରକାର। ମୋ ପାଖକୁ ପଳେଇ ଆସିଛି ଖାଇବା। ଇଏ ହେଉଛି ଭାତ, ଶାଗ, ଇଏ କଲରା ଆଳୁ ଚିପ୍ସ, ଆଉ ଇଏ ହେଉଛି ଚଟଣି ତାଙ୍କର, ଆଉ ଏଇଟା ହେଉଛି ମଟନଟା। ମାନେ ବୋବାଲିଆ ମଟନଟା ଦେଖୁଛନ୍ତି କିଭଳିଆ ଦେଖାହେଉଛି। ଏବଂ ଖାଇବାଟା ଷ୍ଟାର୍ଟ କରିବା। ମାନେ ପୁରା ବାସ୍ନାଟା ଶୁଙ୍ଘିକିରି ପାଟିରେ ଲାଳ ଆସିଗଲାଣି। ହେଲା, ମୁଁ ଖାଇକି ଆପଣଙ୍କୁ ଟେଷ୍ଟ କରି କହୁଛି। ପୁରୀ ଫେମସ୍। 5 ପିସ୍ ମଟନ୍ ଦେଇଛନ୍ତି, ତା ସହିତ ଝୋଳ ବି ଦେଇଛନ୍ତି, ଆଳୁ ବି ଗୋଟେ ଦେଇଛନ୍ତି। ଖାଇକି ଆପଣଙ୍କୁ ଟେଷ୍ଟ କରି କହୁଛି। ପ୍ରଥମେ ଟିକେ ଗୋଳେଇ ଦେବା, ତାପରେ ଫାଷ୍ଟ ବାଇଟ୍ଟା ନେବା। ବୋବାଲ ବୋବାଲ। ଆପଣ ଖାଲି ଝୋଳରେ ବି ଭାତ ଖାଇଦେବେ ଯାହା ଜଣାପଡ଼ୁଛି। ମାନେ ପୁରା ଆଉ ମଟନଟା ଦେଖନ୍ତୁ ପୁରା ସଫ୍ଟ ଅଛି କେମିତିକା, ହାତରେ ବି ଛିଡ଼ି ଯାଉଛି। ଦେଖନ୍ତୁ ପୁରା ସଫ୍ଟ ଅଛି ମଟନଟା, ହାତରେ ଛିଡ଼ି ଯାଉଛି। ଯେମିତି ଭାଇନା କହିଲେ ପିଓର ମଟନ ଆଣନ୍ତି, ଜଣାପଡ଼ୁଛି ଆକ୍ଚୁଆଲି। ଆଉ ଝୋଳଟା ତ ପୁରା ବୋବାଲିଆ ହେଇଛି, ପୁରା ସ୍ମୋକି ଫ୍ଲେଭର ଆସୁଛି। ପରିବେଶ ଦେଖୁଥିବେ କୋଉ ଭଳିଆ ଜାଗା, ଏଠି ଖାଇକିରି ପୁରା ମଜା ଆସିବ ଆପଣଙ୍କୁ ଏଠି ଖାଇଲେ। କାରଣ ଚାରିପଟେ ଗଛପତ୍ର ଅଛି, ପାଖରେ ଚୁଲିରେ ରୋଷେଇ ହେଉଛି, ଚୁଲିର ଧୂଆଁ ଆଜି ଦେହରେ ବାଜୁଛି, ମାନେ ପୁରା ଅଲଗା ପ୍ରକାର ଲାଗୁଛି ଏଠି ପରିବେଶ। ଇଏ ପରିବେଶ ଆଜ୍ଞା ରେଷ୍ଟୁରାଣ୍ଟରେ ପାଇବେନି ଆପଣ। ଗୋଟେ ନଗଦ ଆପଣଙ୍କ ଆଗରେ କରୁଛନ୍ତି, ଏଇଠି ବାଢ଼ୁଛନ୍ତି, ଆପଣ ଦେଖିବେ ଆଖି ଆଗରେ ହେଉଛି, ଆପଣ ତାପରେ ଖାଇବେ। ଏଇ ଜିନିଷ ଆଜ୍ଞା ରେଷ୍ଟୁରାଣ୍ଟରେ ପାଇବେନି। ତ ନେଇଯିବା ଆଉ ଗୋଟେ ବାଇଟ୍। କହିଲି ବା, ଖାଲି ଝୋଳରେ ବି ଆପଣ ଭାତ ଖାଇଦେବେ। ଚପେନ ଚପେନ ପିସ୍ ବି ଆସିଛି, ପିସ୍ ସାଇଜ୍ ବି ଦେଖନ୍ତୁ ଠିକ୍ ଠାକ୍ ପୁରା ଅଛି। 5 ପିସ୍ ଦେଇଛନ୍ତି ଏଥିରୁ। ମାନେ ମଟନ୍ ଏକଦମ ସିଝି ଯାଇଛି। ଯେହେତୁ ମଟନ୍ର କ୍ୱାଲିଟିଟା ଠିକ୍ ଅଛି, ମଟନ୍ ସିଝି ଯାଇଛି, ପାଟିରେ ପଡ଼ିଲା ମାନେ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି, ଆରାମସେ ଛିଡ଼ି ଯାଉଛି। ଏଇଟା ଦେଖନ୍ତୁ ଶାଗ ଟିକେ, କୋଶଳା ଶାଗ ବଢ଼ିଆ ଲାଗୁଛି। ଆଉ ଚଟଣିଟା ଟିକେ ଖାଇବା। ଧନିଆ ପତ୍ର ଚଟଣି ମାନେ ପୁରା ଖସିଯିବ କ'ଣ। ମେନ୍ କଥା ହେଲା ଚୁଲି ରୋଷେଇଟା ତ ଆଉ ଟିକେ ଆପଣଙ୍କୁ ଟେଷ୍ଟ ଲାଗିବ, ଟେଷ୍ଟ ଗୋଟେ ଅଲଗା ପ୍ରକାର ଟେଷ୍ଟ ବାହାରିବ ଚୁଲି ରୋଷେଇଟା। ଚୁଲି ଆଉ ମଟନ୍ର କମ୍ବିନେସନ୍ ଗୋଟେ ଅଲଗା ପ୍ରକାର। ମଟନ୍ ଯଦି ଆପଣ ଚୁଲିରେ କରିବେ ତା ଟେଷ୍ଟଟା ନିହାତି ବଢ଼ିବ। ଦେଖନ୍ତୁ ଗୋଟେ କଲିଜା ପିସ୍ଟା ଦେଖିକି ଦେଇଛନ୍ତି ଭାଇନା, ଭଲ ଭଲ ପିସ୍ ଆମକୁ। ଆଳୁଟା ଚକଟି ଦେଇକିରି ଆଉ ଗୋଟେ ବାଇଟ୍ଟା ନେଇଯିବା। ଆକ୍ଚୁଆଲି ଆମେ ଯେମିତି ମୁଡ଼ରେ ଆଜି ଆସିଥିଲୁ, ମାନେ ପୁରା ମୁଡ଼ଟା ଆଜି ଭୋକିଲା ମୋଟରେ ଆସିଥିଲୁ, ସେମିତିକା ଖାଦ୍ୟ ମିଳିଗଲା। ଆଉ ଜାଗା ତ ପୁରା ଆପଣ ଦେଖିପାରୁଥିବେ, ମଟନ୍ ତ ଏ କ୍ଲାସ୍। ଦେଖନ୍ତୁ, ପୁରା ଖାଦ୍ୟ ଥାଳି ଶେଷ। ଆଉ ଶାଗ ଚିପ୍ସ ଖାଇଲାଣି, ଏଥିପାଇଁ ମଟନ୍ ଯେହେତୁ ଖାଉଛି ଆଉ ତାକୁ ଖାଇବାକୁ ଇଚ୍ଛା ହେଲାନି। ଆପଣ ଖାଲି ମଟନ୍ ଭାତ ଆଉ ତା ସହିତ ଚଟଣି ଖାଇବେ, ପୁରା ବୋବାଲି ମାରି ଖାଇବେ, ମନ ଶାନ୍ତି କରିବେ, ଉଠିବେ। କ'ଣ ରହୁଛି ମଟନ୍ର?
ମଟନ ଆଜ୍ଞା 200।
ଆଜ୍ଞା।
ଆଉ ଚିକେନ୍ ଆସିବ 130। ଆଉ ଆପଣଙ୍କ ସାଧା ଆସିବ 100। ଆଉ ଆପଣଙ୍କର ମାଛ ଫାଛ ଯାହା, ମାଛ ଛେଞ୍ଚଡ଼ା ଆଉ ଭାତ, ଶାଗ ଭଜା ଭଜି, ଡାଲି ଯାହା ଲାଗିବ ଆପଣଙ୍କୁ ଆସିବ 140।
140। କିନ୍ତୁ ମଟନ୍ଟା ସହିତ କ'ଣ, ମଟନ୍ କେତେ ପିସ୍ ଦେବେ?
ମଟନ ଆପଣଙ୍କର ଦିଆହେବ 4 ପିସ୍।
ଆଜ୍ଞା।
ଆଉ ଆଳୁ ଝୋଳ, ଆଉ ଆପଣଙ୍କର ରହିଲା ଅନ୍ନ ରହିବ, ରାଇସ୍ ରହିବ, ଅନ୍ନ ରହିଲା, ଭଜା, ଶାଗ, ଆଳୁ ଚଟଣି।
ଏ 200 ଟଙ୍କା।
ଆଜ୍ଞା।
ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଯାହା ହଉ, ଏମିତି ଚାଲୁ ଆପଣଙ୍କ ସଂସ୍ଥା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇମାନେ, ବର୍ତ୍ତମାନ ଖାଇବା ପିଇବା ସରିଗଲା। ଆଉ ଖାଇବାଟା ଅତି ସୁନ୍ଦର ଥିଲା, ଅତି ଚମତ୍କାର। ମଟନ୍ ଯେମିତିକା ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ମଟନ୍ ପ୍ରାଇସ୍ ଅଛି 200 ଟଙ୍କା, ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଅଛି, ଭାଇନା ତ କହିଲେ। ତ ଆପଣ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ପୁରୀ ଟାଉନ୍ ହଲ୍ ଛକରୁ ସାଇ ମନ୍ଦିର ଯିବାକୁ ବାଟରେ ପଡ଼ିବ ହେଉଛି କଲେକ୍ଟର ଢାବା। ଆପଣ ସେଇଠି ପୁରା ମଜା ନେଇପାରିବେ ଖାଦ୍ୟର। ଆଉ ବହୁତ ସୁନ୍ଦର ଥିଲା ଆଜିର ବ୍ଲଗ୍ଟା, ମୋତେ ତ ବହୁତ ଭଲ ଲାଗିଲା। ଭାବୁଛି ଯେଉଁମାନେ ପୁରୀର ହେଇଥିବେ ସେମାନେ ନିଶ୍ଚିତ ଏଠି ଖାଇଥିବେ ଆଉ ଜାଣିଥିବେ। ଆଉ ଯେଉଁମାନେ ଅଲରେଡ଼ି ଏଠି ହୋଟେଲ ଖାଇଛନ୍ତି, ସେମାନେ ଦୟାକରି କମେଣ୍ଟ କରି ଜଣାଇବେ କେମିତି ଲାଗେ ଆପଣଙ୍କ ଜାଗା। ଆଉ ଯେଉଁମାନେ ଆସିନାହାନ୍ତି, ଆସିକି ଥରେ ବୁଲିକି ଯାଆନ୍ତୁ, ନିହାତି ଭଲ ଲାଗିବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।